ଏକ ଟିପର ଦ୍ୱାରା 11 କେଭି ତାର ଛିଣ୍ଡିବା ଫଳରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରୁବେଲା ଅନ୍ତର୍ଗତ ସଡ଼କପାରା ଗ୍ରାମବାସୀ ଆଜି ଭାରତମାଳା ଯୋଜନାରେ ହେଉଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବା ସହିତ କାମରେ ବ୍ୟବହାର ହେଉଥିବା ଗାଡ଼ି ମଟରଗୁଡ଼ିକୁ ଅଟକ ରଖିଥିବା ଜଣାପଡ଼ିଛି। ବିଦ୍ୟୁତ୍ ତାରର ତୁରନ୍ତ ମରାମତି କରିବା ସହିତ ଉକ୍ତ ଗ୍ରାମକୁ ସଂଯୋଗ କରୁଥିବା ଡାଇଭର୍ସନକୁ ମଧ୍ୟ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି। ଏ ଅବସରରେ ଆଜି ଭାରତମାଳା ରାସ୍ତା ଉପରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରତିବାଦ ଜଣାଇବା ସହିତ କାମରେ ଲାଗିଥିବା ଗାଡ଼ି ମଟର ସବୁ ଅଟକାଇଥିବା ଦେଖିବାକୁ ମିଳିଥିଲା।
माझं नाव गणेशराम गोंडा। आमचे काय तो भारतमाला रोड, रायपूर विशाखापट्टणम भारतमाला रोड गेली से मंजिनी आमचो विद्युत तार गेली से। तार ने कहा टिपर धरून धरून काही तो बार चिडाऊन चिडाली, काही तो बार मग कंप्लेन देऊ से नहीं बनासे बनासे ये अलवा जलवा जोडून द्यायचे उतरो निजिक जिक जोडून बाती छांडून द्यायचे। आज पुनर्बार पेरे आजकल चाष पेरे चलली से, चाष चलतो पेरे हम रोड में उन बाती तार काजे चिडावलून से। और आमचे कोरबेलाले आमचे डुमरी मुंडा मेडिकल जातो काजे रास्ता ठीक नहीं होय से। काले ओवर ब्रिज बनाला है तो माटी रास्ता उती पानी मारले पता जाऊकला नहीं हो, काई करुकला नहीं हो। रास्ता के हम आगे काले चो रास्ता ठीक हो उतले भारतमाला रोड चालू होय थे। इतरो एक अनुरोध है।
ସମସ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ଏଭଳି ଧର୍ମଘଟ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ଭାରତମାଳା ରାସ୍ତା ନିର୍ମାଣ ସମୟରେ ଗତକାଲି ଦିନ ଦ୍ୱିପହରରେ ଏକ ଟିପର ଯୋଗୁଁ ସଡ଼କପାରା ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ଫଳରେ ଉକ୍ତ ଗ୍ରାମରେ ବିଦ୍ୟୁତ୍ ବ୍ୟାଘାତ ଘଟିଥିଲା। ବାରମ୍ବାର ଏଭଳି ତାର ଛିଣ୍ଡି ଯାଉଥିବା ଯୋଗୁଁ ସେଠାକାର ଗ୍ରାମବାସୀ ଅତିଷ୍ଠ ହୋଇ ଆଜି ଭାରତମାଳା ରାସ୍ତା ଉପରେ ଏକତ୍ରିତ ହୋଇ ରାସ୍ତାରେ ବ୍ୟବହାର ହୋଇଥିବା ଗାଡ଼ି ମଟର ସବୁ ଅଟକାଇ ରଖିଥିଲେ।
ମୋ ନାଁ ହେଉଛି ଦେବେନ୍ଦ୍ର ଗଣ୍ଡ, ଗ୍ରାମ କୁରୁବେଲା, ସଡ଼କପାରା।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ବିଶାଖାପାଟଣାରୁ ରାୟପୁର ଯିବା ରାସ୍ତାରେ ମଝିରେ ବିଦ୍ୟୁତ ଖୁଣ୍ଟ ଦୁଇ ସାଇଡ଼୍ରେ ଅଛି। ଏଇଟା ବାରମ୍ବାର 15 ଥର ହେଇଗଲାଣି, ଛିଡ଼ି ଯାଉଛି। ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଅସୁବିଧା ହେଇଯାଉଛି। ପାଣି ପିଇବା ପାଇଁ ପାଣି ନାହିଁ, ମୋବାଇଲ ଚାର୍ଜ କରିବା ପାଇଁ କରେଣ୍ଟ ନାହିଁ। ଏ ସମସ୍ୟା ନେଇକରି ଆମେ ଏଇ ରାଜରାସ୍ତାରେ ପୁରା ସେ ଗାଡ଼ିବାଲାମାନଙ୍କୁ ସବୁକୁ ଅଟକାଇ ଦେଇଛୁ। ଯେବେ ପର୍ଯ୍ୟନ୍ତ ଆମର ବିଦ୍ୟୁତ ଖୁଣ୍ଟଟା ଯଦି ଆମର ଏ ବିଦ୍ୟୁତ ଇଏ ତାରଟା ଯଦି ନ ଜଡ଼ାଇବେ, ସେତେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଅଟକାଇ ରଖିବା। କାହିଁକି ନା ଏବେ ଚାଷ ଲୋକମାନଙ୍କୁ ବି ସମସ୍ତଙ୍କୁ ଅସୁବିଧା ହେଇଯାଉଛି ପାଣି ଦେବା ପାଇଁ ବି। ଆରି ଆମର ଯେ କି ଏ ଭାରତମାଲା ରୋଡ଼ରେ ଆମର ଚଢ଼ବାଟା ପାଣି ଆଇଲେ ତଳପଟରୁ ଯେ ଓଭର ରାସ୍ତା କରିଛନ୍ତି, ସେଇଟା ବି ଭଲ ଭାବରେ କରାହେଇନାହିଁ। ପାଣି ପବନ ଆଇଲେ ସେଇଟା ଏମିତି ଚାଲିକି ଯାଇ ହେଉନାହିଁ କି ବାଇକ୍ରେ ବି ଯାଇ ହେଉନାହିଁ। ବାଇଚାନ୍ସ ଆମେ ଡେଲିଭରି ଗୋଟେ ନେଇଯାଉଛୁ, ତାହିଁରେ ବି ନାଇଁକି ଯାଇ ହେଉନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ସେ ତଳେ ଯେଉଁଟା ଓଭର ବ୍ରିଜ୍ ସାଇଡ଼୍ରେ କରାହେଇଛି, ସେ ରାସ୍ତାଟା ପିଚୁ କରାଯାଉ, ମୁରୁମ ଦିଆଯାଉ, ସେ ରାସ୍ତାରେ ଆମେ ଯାଇପାରବା। କାହିଁକି ନା ଏବେ ଆମର ବଡ଼ ରାସ୍ତାରେ ଆମେ ଛୋଡ଼ି ପାରୁନୁ।
ଏଥିସହିତ ସଡ଼କପାରା ଗ୍ରାମକୁ ଓଭରବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ପାର୍ଶ୍ୱରେ ଡାଇଭର୍ସନ ସିଧାସଳଖ ଉଚ୍ଚ ରହିବା ଫଳରେ ଯେକୌଣସି ଗାଡ଼ି ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ଡାଇଭର୍ସନ ରାସ୍ତା ମାଟିରେ ହୋଇଥିବାରୁ ସେହି ରାସ୍ତା ଦେଇ ବାଇକ୍, ଅଟୋରିକ୍ସା ଆଦି ଛୋଟବଡ଼ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ତୁରନ୍ତ ଡାଇଭର୍ସନ ରାସ୍ତାକୁ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। 11 କେଭି ବିଦ୍ୟୁତ୍ ତାର ତୁରନ୍ତ ମରାମତି କରିବା ସହିତ ଡାଇଭର୍ସନ ରାସ୍ତାର ମଧ୍ୟ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।